ଶ୍ରମିକ, କୃଷକ, କର୍ମଚାରୀ ବିରୋଧୀ ଚାରୋଟି ଶ୍ରମ କୋଡ୍ ବାତିଲ କରିବା, ସରକାରୀ ସମ୍ପତ୍ତିକୁ ପୁଞ୍ଜିପତିମାନଙ୍କ ହାତକୁ ଟେକିଦେବା, ସମସ୍ତ ସରକାରୀ ସଂସ୍ଥାକୁ ଘରୋଇକରଣ କରିବା, ପ୍ରତ୍ୟେକ କ୍ଷେତ୍ରରେ ବିଦେଶୀ ପୁଞ୍ଜିର ପ୍ରବେଶକୁ ଅନୁମତି ଦେବା, ଶ୍ରମ ଦିବସକୁ 8 ଘଣ୍ଟାରୁ 12 ଘଣ୍ଟାକୁ ବୃଦ୍ଧି କରିବା, କୃଷକ ବିରୋଧୀ ନୀତିରେ ଆମେରିକା ସହ ଚୁକ୍ତି କରିବା ସହ ଅନ୍ୟାନ୍ୟ ଦାବିରେ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ କର୍ମଚାରୀ ଫେଡେରେସନ ସମୂହଙ୍କ ମିଳିତ ଆହ୍ୱାନରେ ଦେଶବ୍ୟାପୀ ଆଜିର ସାଧାରଣ ଧର୍ମଘଟକୁ ଏସ୍.ୟୁ.ସି.ଆଇ. କମ୍ୟୁନିଷ୍ଟ ପୂର୍ଣ୍ଣ ସମର୍ଥନ କରିଛି। ଏହି ପରିପ୍ରେକ୍ଷୀରେ ପାର୍ଟିର ଜରି ସିଂହପୁର ଆଞ୍ଚଳିକ କମିଟି ପକ୍ଷରୁ ବ୍ରହ୍ମାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ସିଂହପୁରରେ ଏକ ଶୋଭାଯାତ୍ରା ବଜାର ପରିକ୍ରମା କରିବା ସହିତ ସିଂହପୁରକୁ ପ୍ରବେଶ କରିବାର ମୁଖ୍ୟ ରାସ୍ତାକୁ ଅବରୋଧ କରି ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ କମ୍ରେଡ୍ ହୃଦାନନ୍ଦ ମଲ୍ଲିକ, ଦୁର୍ଯ୍ୟୋଧନ ବେହେରା, ଜୟରାମ ମଲ୍ଲିକ, କାମଦେବ ମଲ୍ଲିକ, ସୁରେନ୍ଦ୍ର ଜେନା, କାଳନ୍ଦୀଚରଣ ମଲ୍ଲିକ, ଧର୍ମାନନ୍ଦ ମଲ୍ଲିକ, ଖୁଦିରାମ ମଲ୍ଲିକ, ଅଙ୍ଗଦ ମଲ୍ଲିକ, ସୁଶାନ୍ତ ମଲ୍ଲିକ, ମନ୍ମଥ ମଲ୍ଲିକ, ବୀରଭଦ୍ର ମଲ୍ଲିକ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଳନ କରିଥିଲେ। ଉକ୍ତ ସଭାରେ କମ୍ରେଡ୍ ବ୍ରହ୍ମାନନ୍ଦ ମଲ୍ଲିକ ବକ୍ତବ୍ୟ ରଖି କହିଥିଲେ ଯେ ପୁଞ୍ଜିପତି ଶ୍ରେଣୀ ସ୍ୱାର୍ଥ ରକ୍ଷା କରି କେନ୍ଦ୍ର ରାଜ୍ୟ ବିଜେପି ସରକାର ଗୋଟିଏ ପରେ ଗୋଟିଏ ଜନବିରୋଧୀ ନୀତି ପ୍ରଣୟନ କରି ଚାଲିଛନ୍ତି। ଫଳରେ ଆଦାନୀ, ଅମ୍ବାନୀ ଭଳି ଏକଚାଟିଆ ପୁଞ୍ଜିପତିମାନଙ୍କ ପୁଞ୍ଜି ଆକାଶ ଛୁଆଁ ହେଲା ଭଳି କୋଟି କୋଟି ସାଧାରଣ ଜନତା କାମ ନ ପାଇ ହାହୁତାଶରେ ଜୀବନ ବିତାଉଛି। ସରକାରଙ୍କ ଏହି ପୁଞ୍ଜିପତି ଶ୍ରେଣୀ ଶୋଷଣକାରୀ ନୀତି ବିରୋଧରେ ବ୍ୟାପକ ଐକ୍ୟବଦ୍ଧ ଶକ୍ତିଶାଳୀ ଗଣତାନ୍ତ୍ରିକ ଗଣ ଆନ୍ଦୋଳନ ଗଢ଼ି ତୋଳିବାକୁ ସମସ୍ତଙ୍କୁ ସେ ନିବେଦନ କରିଥିଲେ। ଯାଜପୁର ପିଞ୍ଜାପୁର ଉଦୟନା ଜେନାଙ୍କ ସହ ରାଜୁ ଜେନାଙ୍କ ରିପୋର୍ଟ, ବିଟିଏନ୍ ଓଡ଼ିଆ।